ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଇ ଭିଡିଓଟା ମୁଇଁ ଇତାର ଭଲ୍ୟୁମ୍କେ କମ୍ କରିଦେଇଛେଁ, କାଏଁଯେ କି ଇନେ ବହୁତ ହାୱା ଦଉଥିଲା ଆଉ ମୌସମ ତ କେନ୍ତା କରିଥିଲା ଆପଣମାନେ ବି ଜାନି ପାରୁଛନ୍। ତ ହେଥିଲାଗି ନା ମୁଇଁ ଭାବଲି କି ଚାଲ ଭଏସ୍ ଓଭର୍ ଦେଇଦେସି। ତ ଇଟା ହଉଛେ ବୁଧବାର ଦିନର ଭିଡିଓ। ତ ଇଟା ମୁଇଁ ଘରୁ ଦୁକାନକେ ଆସ୍ଲା ବେଲେ ଭାବଲି ଚାଲ ଟିକେ ଭିଡିଓ ବନେଇଦେସି, ମୌସମ ବି ବହୁତ ବଢ଼ିଆ କରିଥିଲା, ତ ଭିଡିଓ ବନେଇଦେସି କହିଲି ଆଉ ଇଟା ଭିଡିଓ ବନାଲି ଆମର୍ ଘରନୁ ଦୁକାନକେ ଆସ୍ବାର୍ ଲାଗି। ଅବଶ୍ୟ ଘରନୁ ଦୁକାନଟା ପାଖେ ଅଛେ ବେଲେ ମୁଇଁ ଭାବଲି କି ଭିଡିଓ ନି ବନେଇ କହୁଥିଲି, ଫେର୍ କହିଲେ ମୋର୍ ସାଙ୍ଗେ ଯାଉଛ ଆଉ ଭିଡିଓ ନି ବନା କହିଲେ ବେଲେ ବନେଇ ପକାସି କହିଲି। ଆଉ ଇଟା ଭିଡିଓ ଟିକେ ବନେଇ ପକଉଛେଁ। ଆଉ ମୌସମ ବି ବହୁତ ବହୁତ ବଢ଼ିଆ କରିଥିଲା, ବର୍ଷା ହଉଥିଲା ଛାଡ଼ୁଥିଲା, ହଉଥିଲା ଛାଡ଼ୁଥିଲା, ଏନ୍ତା ହଉଥିଲା। ତ ଜାନିପାରୁଥିବେ ସମସ୍ତେ ବର୍ଷା କେନ୍ତା ହଉଥିଲାଟା। ଆଉ ଆଗ୍କେ ଏଛେନିକା ଏଇଟା ରାସ୍ତା ପାର୍ ହେଇଗଲାନ, ମାଉସୀ ମନ୍ଦିର କ୍ରସ୍ କରିଗଲାନ। ଯେନ୍ମାନେ ବେଲପାହାଡ଼ ଗୁମାର ରାସ୍ତା ଦେଇକରି ଯାଉଛନ୍ ଆସୁଛନ୍ ସେମାନେ ଜାନିପାରବେ, ଆଉ ଯେନ୍ମାନେ ବାହାରୁ ବି ଦେଖୁଛନ୍ ସେମାନେ ବି ରାସ୍ତା ତି ଆସିଲେ ଜାନିପାରବେ। ତ ଏଇଟା ଦୁର୍ଗା ପୂଜା ଲାଗି ସବୁ ସଜାସୁଜି ଷ୍ଟାର୍ଟ ହେଇଗଲାନ, କାହିଁକି ପାଖେ ଇନେ ଆମର ମଙ୍ଗଳା ମନ୍ଦିର ଅଛେ। ତ ହେଥିଲାଗି ଦୁର୍ଗା ପୂଜା ଇନେ ବି ବଢ଼ିଆ ସେ ହେସି ବେଲେ ଇନେ ବି ସଜାସୁଜି ଷ୍ଟାର୍ଟ ହେଇଗଲାନ। ଡେଲି ଆଳତି ହେସି ଦୁର୍ଗା ପୂଜା ତି, ଆଉ ମହାଲୟା ଦିନୁ ଷ୍ଟାର୍ଟ ହେଇଯିବା। ତ କଲର୍ ଫଲର୍ ବି ଏଖେନକା ମାରି ପକାଲେନ। ଆଉ ମୁଇଁ ଯେନ୍ଟା ବି କଥା କହିଲେ ନା ମୋରା ଦୁଇଟା କଥା ହେଇଯାଏସି, କଲର୍ ଫଲର୍ ଇଟା ସେଟା ହେନ୍ତା କହି ହେଇଯାଏସି। ତ ହେ ସବୁ ଜିନିଷଟାକେ ଇଗ୍ନୋର କରବେ। ଆଉ ଏଛେନକା ମୁଇଁ ଇଟା ଦୁକାନ ପହଞ୍ଚି ଗଲିନ, ଆମର୍ ଦୁକାନଟା ଇନେ ଅଛେ, ପହଞ୍ଚି ଗଲି ମୁଇଁ। ତ ଆଗ୍କେ ଦେଖୁନ୍, ଚାଲୁନ୍ ଭିଡ଼ିଓକେ ଆଉ ଏନ୍ଜୟ କରୁନ୍। ଇଟା ଦୁକାନୁ ଘର ପଲେଇ ଆସିଲିନ ମୁଇଁ। ଆଉ କାଣା କର୍ମା, କାମ କୁମି ତ ସବୁବେଲେ ତ ଖାଲି ଦୁକାନକେ ଦେଖଉଥିଲି ନି ହୁଏ, ଦୁକାନର ଭିଡ଼ିଓ ଖାଲି ବନଉଛେଁ। ଚାଲ ଏଛେନକା ଟିକେ ଘରର ଭିଡ଼ିଓ ବନାମା, ଘରେ କାଣା କରୁଛେଁ ଯେ, ଘରେ କାଣା କାଣା କାମ କରୁଛେଁ ହେଟା ଦେଖମା। ଅବଶ୍ୟ କିଛି ତ ସନ୍ଧ୍ୟା ବେଲେ ରନ୍ଧାବଢ଼ା ନି ହୁଏ, କେବେ କେନ୍ତା ରୁଟି ବନାସୁଁ, ନହେଲେ ବ୍ରେଡ଼୍, ଆଉ ସକାଲେ ଭାତ ଥିସି, ସେ ଭାତ ଖାଇକରି ହେଇଯାଏସି। ତ ଚାଲ ସମସ୍ତଙ୍କୁ ଦେଖଉଛେଁ ମୁଇଁ କିଏ କାଣା କରୁଛି। ତ ଇଟା ମୁଇଁ ଘରେ ଥାଇକରି କିଛି ଭିଡ଼ିଓ ବନଉଛେଁ। ମତେ ସମସ୍ତେ ସବୁବେଲେ କହେସନ୍ ଯେ ତୁଇ ଖାଲି ଘରେ ଇ ଦୁକାନେ ଥିସୁ ବେଲେ ସବୁବେଲେ ଖାଲି ଭିଡ଼ିଓ ବନଉଛୁ, ଘରେ ଭିଡ଼ିଓ ନି ବନାବାର୍। ବେଲେ ମୁଇଁ କହିଲି ଚାଲ ଟିକେ ଘରେ ହେଲେ ଭିଡ଼ିଓ ବନେଇ ପକଉଛେଁ। ଆଉ ଷ୍ଟାର୍ଟ କଲି। ଏଟା ଠେକୁଆ ଗୁଟେ ରଖିଛୁ ଯେ ମମି ବହୁତ ଗାଲି କରୁଛନ୍ ଏ ଠେକୁଆକେ। ଏଟା ଆମର୍ ରୁମ୍ ଏ, ଏଇଟା ଉପର ଯିବାର ରାସ୍ତା। ଆଉ ଏଇଟା କିଚେନ୍ ଏ, କିଚେନ୍ ବି ଆମର ବହୁତ ଅବସ୍ଥା ହେଇଛେ, କାହିଁକି ଦୁକାନୁ ଆସିକରି ଆଉ ସଫାସୁଫି ନି କରିନ। ଛୋଟଟେ କିଚେନ୍ ଅଛେ, ବେଶୀ ବଡ଼ଟେ କିଚେନ୍ ନୁହେଁ। ଆଉ ସାମାନ ପୁରା ଭରି ଯାଇଛେ, ଜଷ୍ଟ ଖାଲି ଠିଆ ହେଇକରି ରାନ୍ଧବାର୍ ଲାଗି ଜାଗା ଏ। ଆଉ ଇଟା ମୁଇଁ ଆସ୍ଲି ବେଲେ ସୁଇଟି ଇନେ ପଢୁଥିଲା, ବେଲେ ସୁଇଟିକେ ମୁଇଁ କହୁଛେ ଟିକେ ହାଏ କରିଦେ। ସୁଇଟି ମାନେ ଇଟା ମୋର୍ ଭାଞ୍ଜି ହେଲା, ବେଲେ ହାଏ କରିଦେ କହୁଛେ ବେଲେ ସେ ହାଏ କରିଦଉଛେ। ଆଉ ଏଇନେ ମମି ବସିଛନ୍, ଆଇ ବସିଛନ୍ ଦୁଇ ଜଣ। ମମିକେ ହାଏ କରିଦିଅ କହିଲି ବେଲେ ମମି ହସୁଛନ୍। ମୁଇଁ କହିଲି ତାକୁ ତମେ ବି ଟିକେ ହାଏ କରିଦିଅ ବେଲେ ଇ ବି ଟିକେ ହାଏ କରିଦେଲେ। ମମି ବୁଝି ନୁହେଁ ପାରନ୍ କି ଏଖେନ୍ ତକ୍ ବି କି ମୁଇଁ ଏନ୍ତା ଭିଡ଼ିଓ ବନେଇକରି ଇଟା ୟୁଟ୍ୟୁବ୍ ଥି ଛାଡୁଛେଁ କହିକରି। ପଛେ ଯେତେବେଲେ ମୁଇଁ ଆସ୍ଲି ହେ ରୁମ୍କେ, ମମି ମତେ ପଚରଉଛନ୍, ତୁଇ ଇଟା କାଣା କଲୁ, କାଣା କଲୁ ଯେ ତୁଇ ମତେ ହାଏ କହେବା? ତ ଏଇନେ କପଡ଼ା କାଟବା ଲାଗି ମୁଇଁ ଷ୍ଟାର୍ଟ କରମି କହୁଛେଁ ବେଲେ ଇ ଆସିକରି ଭିଡ଼ିଓ ବନାମି କହୁଛନ୍। ତ ହେଥିଲାଗି ମୁଇଁ ମନା କଲି, ନି ମାନଲେ ବେଲେ ମୁଇଁ କହିଲି ମୁଇଁ ଭଏସ୍ ଓଭର୍ ଦେଇଦେମି, ତମର ଭଏସ୍ ଆଉ ନି ଥାଏ। ତ ଏଇ ଭିଡ଼ିଓଟା ଏତ୍କି ନଏ, ଆଉ ଆଗକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରୁନ୍। ଜୟ ମା ସମଲେଇ। ଆଉ କାଲିର ଭିଡ଼ିଓ ଫେର୍ ନେକ୍ସଟ ଦେଖାମି।